ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ବାହାଘରର ଗୋଟେ ବର୍ଷ ପରେ ମୁଁ, ମୋ ପତିଦେବ ଆଉ ଆମ ଫ୍ୟାମିଲି ମିଶି ଜଗାଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ। ତ ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ରେ ହେଇଥିଲା ପ୍ରବଳ ଭିଡ଼। ଭୋର 4:30 ପାଖାପାଖି ଆମେ ଯାଇ ପହଞ୍ଚିଗଲୁ ଆମର ପ୍ରିୟ ପୁରୀ ଧାମରେ, ଆମ ଜଗାଙ୍କ ପାଖରେ। ସେଠି ଆମେ ଗୋଟେ ଏଫୋର୍ଡେବଲ୍ ପ୍ରାଇସ୍ରେ ରୁମ୍ ଭଡ଼ା ନେଇ ନେଇଥିଲୁ ଆଉ ସେଠି ଯାଇକି ଆମେ ଭଲସେ ଫ୍ରେଶ୍ ହେଇକି, ଗାଧେଇ ପାଧେଇ, ରେଡ଼ି ହେଇକି ବାହାରିଲୁ ଜଗାଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ତ ଜାଣିଥିବେ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୋବାଇଲ ଆମେ ରୁମ୍ରେ ହିଁ ରଖିକି ଯାଇଥିଲୁ। ଆମେ ପୁରା ଜଗାଙ୍କୁ ଭଲ ଭାବରେ ପାଖରୁ ଦର୍ଶନ କରି ଫେରି ଆସିଥିଲୁ ରୁମ୍କୁ। ଜଗାଙ୍କୁ ଏତେ ପାଖରୁ ଦର୍ଶନ କରି ମୋ ମନ ତ ବହୁତ ଖୁସି ଥିଲା ଆଉ ମୁଁ ଚାହୁଁଥିଲି ବାହାଘର ପରେ ପ୍ରଥମ ଦର୍ଶନ ଜଗାଙ୍କୁ ହିଁ କରିବି ବୋଲି। ତ ଆଜି ମୋତେ ସେ ସୁଯୋଗ ମିଳିଯାଇଥିଲା। ତାପରେ ଏଠି ଆମେ ରୁମ୍ରେ ଖାଇ ଦେଇଥିଲୁ ଆସିକି ଟିକେ ଭୁଜା ତରକାରୀ ଗୋଳେଇକି ଖାଇ ଦେଇଥିଲୁ ପେଟେ ପୁରା। ଯେହେତୁ ଆମର ଗୋଟେ ଦିନର ଟ୍ରିପ୍ ଥିଲା, ତ ଆମେ ଭାବିଲୁ ସମସ୍ତେ ଟିକେ ସମୁଦ୍ର ବୁଲି ଆସିବା। ଆଉ ସମୁଦ୍ରରେ କେହି ଗାଧୁଆ ପାଧୁଆ ଆମେ କରିନଥିଲେ, କେବଳ ଯାଇକି ଟିକେ ସମୁଦ୍ରରୁ ବୁଲି ଆସିଥିଲେ। ଆଉ ମୋ ମନ ମାନିଲାନି ବୋଲି ମୁଁ ଟିକେ ଯାଇକି ଏଇଠି ସମୁଦ୍ରରୁ ପାଣି ଟିକେ ମୋ ମୁଣ୍ଡରେ ଛିଞ୍ଚି ହେଇ ପଳେଇ ଆସିଥିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ please like, share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।